ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସୋମବାର, ଏକ ବିରାଟ ବଡ଼ ଶାନ୍ତିପୂର୍ଣ୍ଣ ବାର। ତ ଚାଲନ୍ତୁ ଦେଖିବା ସୋମବାରଟାରେ ଆଜି କ'ଣ ଆସିଛି ଟିଫିନ୍ ବକ୍ସରେ। ଜଲ୍ଦି ଜଲ୍ଦି ଯିବା, ଦେଖିବା, ଖାଇଦେଇ ବସିବା। ଆଉ ତ ଆଜି ଆସିଯାଇଛି ଧଳା ଉଷୁନା ଟିକେ, ସୁଲସୁଲିଆ ଡାଲି, ସାଥିରେ କାକୁଡ଼ି କିଛିଟା ଆଉ ଛୁଇଁ ଆଳୁ ଭଜା। ଆଜିର ମେନ୍ ଆଇଟମ୍ଟା ହେଉଛି ଟିକେ ଗୁଲଗୁଲିଆ ପାଣି କଖାରୁ ରାଇ, ଆଳୁ ଫାଳୁ ପଡ଼ିକି ହେଇଛି। ଜଷ୍ଟ ଟିକେ ନାଲି ନାଲି ଦେଖାହେଉଛି। ଟେଷ୍ଟ ବି ବଢ଼ିଆ ହେଇଛି। ତ ଚାଲନ୍ତୁ ସୁରୁଖୁରୁରେ ଖାଇଦେବା, ଖାଇକି ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମଙ୍ଗଳବାର, ଗୋଟେ ଅତ୍ୟନ୍ତ ଭଲ ଦିନ, କାହିଁକିନା ଆଜି ମା ମଙ୍ଗଳାଙ୍କର ଦିନ। ତ ଚାଲନ୍ତୁ ଦେଖିବା ମଙ୍ଗଳବାର ଘରୁ କ'ଣ ଆସିଛି ଆଜି ଟିଫିନରେ। ଚାଲନ୍ତୁ। ତ ଆଜି ଆସିଛି ଧଳା ଉଷୁନା ଟିକେ ଆଉ ପାଣିଆ ଭଳିଆ ଡାଲମା ଟିକେ। ଆମର ଏପଟେ ରହିଲା ମୂଳା ବିନ୍ସ ଆଳୁ ଭଜା, ପାମ୍ପଡ଼ 2 ପିସ୍। ଆଉ ଏପଟେ ରହିଲା ଆମର ଭାଇ ଭାଇ ହୋଟେଲରୁ ଟିକେ ମାଗିକି ଆଣିଛି ହେରି କ'ଣ ମୁଗ ଶାଗ ସନ୍ତୁଳା। ଏତିକି ରହିଲା ଆଜିର ଆଇଟମ୍। ମଙ୍ଗଳବାରଟା ଯେହେତୁ ଏତିକି ଆଇଟମ୍ରେ ଚଳେଇଦେବା, ଖାଇ ପିଇକି ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ଡାଲମାଟା ପୁରା ଗରମ ଗରମ ଅଛି, ପରିବାପତ୍ର ସବୁ ପଡ଼ିକି ରେଡ଼ି ହେଇକି ଅଛି ପୁରା, ପଣସ ବି ପଡ଼ିଛି। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବୁଧବାର, ଏକ ବିଶାଳ ବଡ଼ ଦିନ, କାହିଁକିନା ଆଜି ସଂକ୍ରାନ୍ତି। ତ ତେଣୁକରି ଘରୁ ଆଜି ପଳେଇ ଆସିଛି ଅରୁଆ ଡାଲମା, ସାଙ୍ଗରେ ଗୋଟେ 1.5-2 ଫୁଟିଆ କଦଳୀ ପତ୍ର। ତ ଚାଲନ୍ତୁ ଦେଖିବା କ'ଣ ଆସିଛି ଆଜି ଘରୁ ଲଞ୍ଚରେ। ତ ଆଜି ପଳେଇ ଆସିଛି ସାଧା ଅରୁଆ ଟିକେ, ଏପଟେ ହେଲା ବାଡ଼ିଆ ଡାଲମା ଟିକେ, ଏପଟେ ହେଲା ବିନ୍ସ ଆଳୁ ବାଇଗଣ ଭଜା, ସାଙ୍ଗରେ ଟିକେ ଓଉ ଆଉ ଖଜରା ଖଟା, ଏଠି ହେଲା କାକୁଡ଼ି 4 ପିସ୍। ଆଉ ଏତିକି ତ ଆଜି ସଂକ୍ରାନ୍ତିର ଆଇଟମ୍। ଚାଲନ୍ତୁ ଦୁଃଖେ ସୁଖେ ଖାଇବା, ଖାଇକି ପିଇକି ବସିବା। ଖେଳଟା ବି ଅଛି, ଏନ୍ଜୟ କରିବା, ଖେଳ ଦେଖିବା। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କ ଦିନ, ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ବାର। ତ ଚାଲନ୍ତୁ ଦେଖିବା ଗୁରୁବାର ଘରୁ କ'ଣ ପଳେଇ ଆସିଛି ଟିଫିନରେ। ଚାଲନ୍ତୁ। ତ ଆଜି ପଳେଇ ଆସିଛି ଧଳା ଉଷୁନା ଟିକେ, ପାଣିଆ ଭଳିଆ ଡାଲି ଟିକେ, ଏପଟେ ରହିଲା ଟମାଟୋ ପିଆଜ ଚକଟା ଚକଟି ହେଇକି ଗୋଟେ ପାଗ, ଏପଟେ ରହିଲା କିଛିଟା ଶାଗ ଭଜା, ଏପଟେ ରହିଲା କୋବି ପିଠଉ। ତ ଚାଲନ୍ତୁ, ଆଜି ତ ଏତିକି ହେଉଛି ଖାଇବା, ବିନା ତେଲ ମସଲା ଖାଇବା ଆଜି, ତରକାରୀ ମରକାରୀ କିଛି ନାହିଁ। ଚାଲନ୍ତୁ ଏଇଥିରେ ଧାନଟା ଭିତରକୁ ନେଇକି ଆରାମସେ ବସିବା, ଦେଖିବା ଦିନ ଯାକର କ'ଣ ପ୍ରୋଗ୍ରାମ। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଶୁକ୍ରବାର, ଏକ ବିଶାଳ ବଡ଼ କଣ୍ଟାଳିଆ ବାର। ତ ଚାଲନ୍ତୁ, ଆଜି ତ ଘରେ ଆଇଁଷ ହେଇନି, ଦେଇ ଘରୁ ଟିଫିନ୍ ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ଆସିଛି ଆଜି ଦେଇ ଘରୁ। ତ ଆଜି ପଳେଇ ଆସିଛି ଧଳା ଉଷୁନା ଟିକେ, ପାଣିଆ ଭଳିଆ ଡାଲି, ଏପଟେ ରହିଲା ମାଛ, ରୋହି ମାଛ 2 ପିସ୍, ସୋରିଷ, ଆଉ ଏପଟେ ରହିଲା ଟିକେ କାକୁଡ଼ି ସାଲଡ଼। ଏଇଟା ହେଉଛି ମେନ୍ ଆଇଟମ୍ ଆଜି। ବଡ଼ ବଡ଼ ଚିଙ୍ଗୁଡ଼ି କଷା, ଦେଖୁଛନ୍ତି ତ ସାଇଜ୍ଟା କେତେ କେମିତି ହେଇଛି ଚିଙ୍ଗୁଡ଼ିର। ଏତିକି ହେଉଛି ଆଜିର ଆଇଟମ୍। ଚାଲନ୍ତୁ ଖାଇ ପିଇ ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ।
ସେ ଖାଇଲା
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଶନିବାର, ଆମର ବିନା ପିଆଜ ରସୁଣ ହେଉଛି କାଲି ମନ୍ଦିର ଡାଲମା, ମଙ୍ଗଳା ମନ୍ଦିର, ଅରୁଆ ଭାତ, କାକୁଡ଼ି, ମନ୍ଦିର ଖଟା, ଆଉ ଗୋଟେ ଆଳୁ ପାଗ ହେଉଛି।
କେହି ଆସୁନଥିଲା, ଦି ଜଣ ଯାକ।
ମନ୍ଦିର ଆଳୁ ଚକଟା ଗୋଟେ ପାଗ ହେଉଛି। ଏପଟେ ଆମର ଶାଗ ଭଜା, ମୂଳା ଭଜା। ଗୁ ଲାଗ ନା ଗୋ ଗୁଗୁ। ବୋଉ ଏଇଠି ବଇଛି ଆଉ ନନା ତ ପାଗ କରୁଛି। ଆଉ ଖାଇଦେବା, ଶନିବାର ଯେହେତୁ ବିନା ପିଆଜ ରସୁଣ। 8ଟା ଶନିବାର ଗଲା, ଆଉ ଗୋଟେ ଶନିବାର ଅଛି, ଲାଷ୍ଟ ଶନିବାରଟା ବିନା ପିଆଜ ରସୁଣ। ଆଉ ଗୋଳା କରିକି ତ ସାଙ୍ଗମାନେ, ଆଜି ରବିବାର, ଏକ ବିଶାଳ ବଡ଼ କଣ୍ଟାଳିଆ ବାର। ତ ଖାଇବା ତ ଦେଇ ଘରୁ, କାହିଁକିନା ଆମର ଆଜି ଆଇଁଷ ନାହିଁ। ତ ଦେଇ ଘରକୁ ମାମୁଁ ଝିଅ ଭଉଣୀ ସିଏ ବି ପଳେଇ ଆସିଛି। ତ ଦୁଇ ଭଉଣୀ ମିଶିକି କ'ଣ କରିକି ଦେଇଛନ୍ତି ଖାଇବା ପାଇଁ, ଚାଲନ୍ତୁ ଦେଖିବା। ଆଉ ତ ଆଜି ଆସିଛି ସୁଲସୁଲିଆ ଅରୁଆ ଭାତ ଟିକେ, କୋବି ଆଳୁ ଭଜା, କାକୁଡ଼ି ସାଲଡ଼, ବହଳିଆ ଡାଲି ଟିକେ। ଆଉ କଣ୍ଟାଳିଆ ବାରର ମେନ୍ ଆଇଟମ୍ଟା ହେଉଛି ଏଇଟା। ଆଉ ଟିକେ ଶୁଖିଲା ଦେଶୀ ଗାଉଁଲି ମଟନ୍ ଟିକେ। ତ ଯାହା ହଉ, ଦୁଇ ଭଉଣୀ ଯାକ ମିଶିକି ଏତିକି ଆଇଟମ୍ ଆଜି ବନେଇଛନ୍ତି ସାନ ଭାଇ ପାଇଁ। ଚାଲନ୍ତୁ, ଏହାକୁ ସୁଖରେ ଦୁଃଖରେ ଖାଇଦେବା, ଖାଇକି ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ।